ମୃତ୍ୟୁ ହେଉଛି ଜୀବନର ପରମ ସତ୍ୟ। ଯେତେବେଳେ ମଣିଷର ମୃତ୍ୟୁ ହୁଏ, ମୃତ୍ୟୁ ପରେ ସମସ୍ତଙ୍କୁ ଅନ୍ତିମ ସଂସ୍କାର ପାଇଁ ଚାରି କାନ୍ଧ ଦରକାର। କିନ୍ତୁ ଯେତେବେଳେ ସେଇ କାମ ଗୁଡ଼ିକ ଆତ୍ମୀୟ ସ୍ୱଜନମାନେ କରିଥାନ୍ତି, କିନ୍ତୁ ଆମେ ସବୁବେଳେ ସେଇମାନଙ୍କୁ କୁଟୁମ୍ବ ବୋଲି କହିଥାଉ। କିନ୍ତୁ ଯେତେବେଳେ ଆମମାନଙ୍କ ପାଖରେ ବା ଯେଉଁ ଅଚିହ୍ନା ଶବ ପାଖରେ କୌଣସି କେହି ଆତ୍ମୀୟ ସ୍ୱଜନ ନଥାନ୍ତି ସେମାନଙ୍କର ଶବ ସତ୍କାର ପାଇଁ, ତାଙ୍କ ପାଇଁ ସାଥୀ ସାଜିଥାନ୍ତି। ଆମ ସହିତ ଯିଏ ଅଛନ୍ତି, ଅନ୍ତିମ ସଂସ୍କାରରେ ସବୁବେଳେ ଯୋଗଦାନ ଦେଇଥାନ୍ତି, ମଧୁସ୍ମିତା ପୃଷ୍ଟି। ଆମେ ତାଙ୍କ ସହିତ କଥା ହେବା। ପରମ୍ପରାଗତ ଯଦି ଆମେ ଦେଖିବା, ତାହେଲେ ମଶାଣିକୁ ମହିଳାଙ୍କୁ ଯିବାକୁ ବି ମନା ଥାଏ, କିନ୍ତୁ ଆପଣ ସେଭଳି ସ୍ଥିତିରେ ଅଚିହ୍ନା ଶବ ଗୁଡ଼ିକର ସଂସ୍କାର କରୁଛନ୍ତି। ଆଉ ତାଠାରୁ ବଡ଼ ମାନେ ଉଦାହରଣ ସାଜିଛନ୍ତି ଯେତେବେଳେ ବାହାନଗା ଟ୍ରେନ୍ ଦୁର୍ଘଟଣାର 28 ଅଚିହ୍ନା ମୃତଦେହକୁ ଆପଣମାନେ ଶବ ସତ୍କାର କରିଛନ୍ତି। ଶେଷକୃତ୍ୟ କେମିତି ଥିଲା ଆପଣଙ୍କ ପାଇଁ? କାରଣ ସମସ୍ତେ ଆପଣଙ୍କ ପାଇଁ ପର ଥିଲେ।
ଆମ ପାଇଁ ଯେଉଁ ଏବେ ଯେଉଁ ଆମେ 28ଟି ବଡ଼ି ଯେଉଁ ସଂସ୍କାର କରିଥିଲୁ, ସେଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା, କାରଣ ଆମକୁ 12 ଘଣ୍ଟା ଭିତରେ ସବୁ ଡେଡ଼୍ ବଡ଼ି ଡିସ୍ପୋଜାଲ୍ କରିବାର ଥିଲା। ତ ଯେହେତୁ ଆମର ମାନେ ଅଫିସର ମାନେ ଥିଲେ ଆମ ସହିତ, BMC ହେଉ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ତେଣୁ ସେଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। କାରଣ ଆଟ୍ ଏ ଟାଇମ୍ରେ ଯେଉଁ ନର୍ମାଲ୍ ବଡ଼ି ଯେହେତୁ ସେଇଟା ନଥିଲା, କାରଣ ସେଇଟାରୁ ସେ ଯେଉଁ ବଡ଼ିରୁ ଆମକୁ ମାନେ ଜେନେରାଲ୍ ବଡ଼ି ଯେମିତିକି 2ରୁ 3 ଘଣ୍ଟା ଲାଗେ, ସେଇଟା ଆମକୁ 3ରୁ 4 ଘଣ୍ଟା ଲାଗିଥିଲା ଗୋଟେ ଗୋଟେ ବଡ଼ି ଅନ୍ତିମ ସଂସ୍କାର କରିବା ପାଇଁ। ତ ସେଇଟା ବହୁତ ମାନେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, ଆଉ ବହୁତ କଷ୍ଟ ବି ଆମେ ଅନୁଭବ କରିଥିଲୁ।
ଆମେ ଦେଖିଛୁ ସନ୍ଧ୍ୟାବେଳୁ ସେସବୁ ଜୁଇ ଏଇରେ ଜଳିଥିଲା ଏବଂ ଆପଣମାନେ ସେଇଠି ଥିଲେ, ପୁରା ଟିମ୍, ଯେମିତି କହିପାରିବେ ଆପଣ ଏକା ନଥିଲେ, ଆପଣଙ୍କ ସହିତ ଯେଉଁ 12 ଜଣ ଟିମ୍ ସହିତ 3 ଜଣ ମହିଳା ମଧ୍ୟ ଆପଣ ସେଇଠି ଥିଲେ। ଯେଉଁ ଆମ ପରମ୍ପରା ସବୁବେଳେ କୁହେ ମହିଳାଙ୍କ ମଶାଣି ମନା, କିନ୍ତୁ ଆପଣମାନେ ସେଇ ଜାଗାରେ ରାତି ସାରା ରହିକି ଏତେ ବଡ଼ ଗୋଟେ ମହତ୍ କାମ କଲେ। ଶବର ସାଥୀ ସାଜିବାରେ କେତେ ସୁଖ ଆପଣଙ୍କୁ ମିଳେ, ଯେଉଁଥିପାଇଁ ଆପଣ ଗୋଟେ ମହତ୍ କାମ କରିବା ପାଇଁ ସବୁବେଳେ ଆଗେଇ ଯାଆନ୍ତି?
ଦେଖନ୍ତୁ, ବହୁତ ଖୁସି ମିଳେ, କାରଣ ଯେଉଁ 28ଟି ଡେଡ଼୍ ବଡ଼ି ଥିଲା, ତ ପରଦିନ ରାତିରେ ସେସବୁ ଜିନିଷଟା ମାନେ ଓଭର ହେଇଗଲା, ମତଲବ କି ଆଉ ସେ ପାଉଁଶ ହେଇଗଲେ, ଆଉ ଚାହିଁଲେ ବି ଆଉ ତାଙ୍କ ଫ୍ୟାମିଲି ତାଙ୍କ ସହିତ ମିଳିପାରିବେନି କି ସେମାନେ ଆଉ ମାନେ କେଉଁଠିକି ଯାଇପାରିବେନି, ତାଙ୍କ ଫ୍ୟାମିଲି ଆସିପାରିବେନି। ତାଙ୍କ ପାଇଁ ସେଇଟା ଲାଷ୍ଟ ଥିଲା। ବହୁତ ଇମୋସନାଲ୍ ବି ଲାଗେ କି ମାନେ ସାୟଦ କେମିତି ମିଳିଯାଇଥାନ୍ତେ କି ତାଙ୍କ ଫ୍ୟାମିଲି ବାଲା ନେଇଯାଇଥାନ୍ତେ କି କ'ଣ, ଆଉ ତାଙ୍କର ପାଉଁଶ ହେଇଗଲେ, ସେମାନେ ଆଉ ଫେରିବେନି ସେମାନେ। ତ କହିଲେ ମହିଳାମାନେ ଯେହେତୁ ଆମେ ଏ କାମରେ, ମୁଁ ତ 5 ବର୍ଷ ହେଲା ଏ କାମରେ ଜଡ଼ିତ ଅଛି, ତ ଯେତିକି ଖୁସି ଲାଗେ ସେତିକି ଇମୋସନାଲ୍ ବି ଲାଗେ କି ନିଜର ଫ୍ୟାମିଲି ବାଲା ତାଙ୍କୁ ପଚାରନ୍ତିନି, କିଛି କରନ୍ତିନି, ଛୁଅନ୍ତିନି ବି, ଗୋଟେ ଗୋଟେ ବଡ଼ିକି ଛୁଅନ୍ତିନି ଦ୍ୱାରା ସେମାନେ ପୋଡ଼ା ହେଇଛନ୍ତି। ବହୁତ ଖୁସି ଲାଗେ, ଯାହା ହଉ ତାଙ୍କ ଫ୍ୟାମିଲି ନଥିଲେ ବି ଆମେ ବି ତାଙ୍କୁ ସମ୍ମାନର ସହିତ ପୋଡ଼ିଛୁ।
ଖାଲି ବାହାନଗା ଟ୍ରେନ୍ ଦୁର୍ଘଟଣା ନୁହଁ, ଅନେକ ଅଚିହ୍ନା ଶବକୁ ଆପଣ ତାଙ୍କର ସାଥୀ ସାଜିକି ଆପଣ ପୋଡ଼ିଥାନ୍ତି। ଯେତେବେଳେ ଆପଣ ପୋଡ଼ିକି ଆସନ୍ତି, ଅନେକ ଜାଗାରେ ଆମେ ଦେଖିଛୁ, ଆଜି ବି ଏଇ ପରମ୍ପରା ଗାଁରେ ହଉ ସହରରେ ଚାଲିଛି, ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ କି ହଁ କୁହନ୍ତି ଘରର ଝିଅମାନେ ବା ମହିଳାମାନେ ମଶାଣିକି ଟିକେ ଯାଆନ୍ତୁ, ଶେଷ ଦର୍ଶନ କରନ୍ତୁ। କିନ୍ତୁ ଆଜି ବି ଅନେକ ମହିଳା ଅଛନ୍ତି ଯେଉଁମାନେ କି ଯାଆନ୍ତି ନାହିଁ। ସେମାନଙ୍କ ଭିତରୁ କେହି ଆପଣଙ୍କୁ କେବେ ପ୍ରଶ୍ନ କରିଛନ୍ତି, ଆପଣ ଝିଅ ଗୁଡ଼ାକ ହେଇକି କାହିଁକି ଯାଉଛନ୍ତି, ମଶାଣିରେ ପୋଡ଼ୁଛନ୍ତି, ଏଗୁଡ଼ାକ ଝିଅ କରନ୍ତିନି? ତାଙ୍କୁ କେବେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଛି?
ନାଇଁ, ସେ ସମୟରେ ପଚାରନ୍ତି ତ, ଏବେ ବି ମାନେ କ୍ରିଟିସାଇଜ୍ କମେଣ୍ଟ କରିବା ତ ଜିନିଷଟା ଭଲ ଲାଗେନି ଶୁଣିବା ପାଇଁ। କାରଣ ଗୋଟେ ଡେଡ଼୍ ବଡ଼ି ଦେଖନ୍ତୁ, ଗୋଟେ ଡେଡ଼୍ ବଡ଼ି ପୋଡ଼ିବା ପାଇଁ ଆମେ ଜେନେରାଲି ଗୋଟେ ଚୁଲିରେ ନିଆଁ ଲଗେଇଲେ ଘଣ୍ଟେ 2 ଘଣ୍ଟା ରୋଷେଇ କଲେ, ମୁଁ ଲେଡ଼ିଜ୍ ମାନଙ୍କ କଥା, ଯେଉଁ ଲେଡ଼ିଜ୍ ମାନେ ମୋତେ କ୍ରିଟିସାଇଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେଇମାନଙ୍କୁ କହୁଛି। ତ ଆମେ 2 ଘଣ୍ଟା ଚୁଲିରେ ରୋଷେଇ କରିଦେଲେ ଆମକୁ ଗୋଟେ ଅଣନିଶ୍ୱାସୀ ଲାଗୁଛି ୟା ଫିର୍ କିଛି ପ୍ରୋବ୍ଲେମ୍ ହେଉଛି। ଆମେ ଗୋଟେ ଗୋଟେ ବଡ଼ି 2ରୁ 3 ଘଣ୍ଟା, that two ପୁଣି 3-3 କୁଇଣ୍ଟାଲ 4-4 କୁଇଣ୍ଟାଲର ଗୋଟେ ନିଆଁର ଆଞ୍ଚରେ ଠିଆ ହେଇକି ପୋଡ଼ିବା, ଏଇଟା ଗୋଟେ ମାନେ ସହଜ କଥା ନୁହଁ। ଯେ ଯେଉଁମାନେ କହୁଛନ୍ତି ତୁମେ ଶୋ ଅଫ୍ କରୁଛ ଏବେ ଯାଅନି, କିମ୍ବା ଯେଉଁମାନେ କହୁଛନ୍ତି ମୋ ଶୋ ଅଫ୍, ତାଙ୍କ ପାଇଁ କହୁଛି ଯେ ଯେଉଁମାନେ କହୁଛନ୍ତି ତୁମେ ହାଇଲାଇଟ୍ ହେବାକୁ ଚାହୁଁଛ, ଶୋ ହେବାକୁ ଚାହୁଁଛ, ତ ଏଇଟା କିଛି ଗୋଟେ ଆଳୁ ବାଇଗଣ ଗୋଟେ ସାରୁ ଗୋଟେ ଜିନିଷ ନୁହେଁ ଯେ ତୁମେ ଦେଖେଇ ଦେଇକି ତାକୁ ଫଟୋ ଉଠେଇକି ପଳେଇ ଆସିବ।
ଏଇଟା ତ ଗୋଟେ ଖୁସିର କଥା ଥିଲା ଯେ ଆପଣମାନେ ସ୍ୱତଃ ଭାବରେ ଯେହେତୁ ଯାଆନ୍ତି, ଆପଣଙ୍କୁ ଦୁଃଖ ଲାଗେନି, କେମିତି ବି ହଉ ଆପଣ କାମ କରନ୍ତି। କିନ୍ତୁ ଯେତେବେଳେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ 28ଟି ମୃତଦେହ ଆପଣ ଆଟ୍ ଏ ଟାଇମ୍ ରହିକି ପୋଡ଼ିଲେ, ସେତେବେଳେ ନିଜକୁ କେମିତି ମାନେ ସେ ଯେକୌଣସି ଦୁର୍ଘଟଣା ହେଉ ବା ଯେକୌଣସି ମୃତଦେହ ସେଥିରେ ଆସି ସାମିଲ ହେଉ, ଡର ଲାଗେ କେବେ ନା ସେଇ ସମାନ ସାହସ ଏବଂ ଧୈର୍ଯ୍ୟ ଯାହା ପୁଅମାନଙ୍କ ପାଖରେ ଥାଏ, ସେଇ ସାହସକୁ ନେଇ ଆପଣମାନେ ସବୁବେଳେ ମୃତଦେହର ସଂସ୍କାର କରିଥାନ୍ତି?
ନା, ଡର କେବେ ଲାଗେନି। ଫାଷ୍ଟ ଫାଷ୍ଟ ଲାଗୁଥିଲା, କିନ୍ତୁ ଏବେ ଡର ଲାଗେନି ଏବେ, କାରଣ ଅଭ୍ୟାସ ହେଇଗଲାଣି, ଯେହେତୁ ଏତେ ବର୍ଷ ହେଲା ଆମେ କାମ କଲୁଣି। ତ କିନ୍ତୁ ଏଇ ଯେଉଁ କେସ୍ଟା ଆମେ କଲୁ, ଆମେ କେବଳ ଚ୍ୟାଲେଞ୍ଜ ଥିଲା। ଆଉ ଯେହେତୁ ଆମକୁ ମେୟର ମ୍ୟାଡ଼ାମ୍ ହୁଅନ୍ତୁ କି ଆମ ବିଏମ୍ସିର ବିଏମ୍ସି କମିଶନର ହଉ, ସେମାନେ ଗୋଟେ ଭରସାରେ ମୋତେ କିଛି ମାନେ କିଛି ଜଣା ନଥାଇକି ବି ସେମାନେ କହିଥିଲେ କି ତମେ ତମ ଟ୍ରଷ୍ଟ ଏଇଟାକୁ ନିଅ, ତମେ ପୋଡ଼ିବ। ତ ତାଙ୍କର ଯେଉଁ ଭରସା, ତାଙ୍କର ଯେଉଁ ବିଶ୍ୱାସ ଥିଲା କି ନାଇଁ, ମୁଁ ଏ ଜିନିଷଟା କରିପାରିବି, ସିଏ ଯେଉଁ ବିଶ୍ୱାସରେ ଭୁବନେଶ୍ୱରରେ ଏତେ ଲୋକ ଅଛନ୍ତି, ଏତେ ଟ୍ରଷ୍ଟ ଅଛନ୍ତି, ସମସ୍ତେ ବି ଡେଡ଼୍ ବଡ଼ି ପ୍ରାୟ ପୋଡ଼ୁଛନ୍ତି, ଯେ ସିଏ ଯେଉଁ ଭରସାର ସହିତ, ଯେଉଁ ବିଶ୍ୱାସର ମୋତେ ସେ ଦେଇଥିଲେ ବଡ଼ି ପୋଡ଼ିବା ପାଇଁ, ତ ତାଙ୍କୁ ମୋତେ ମୋ କଷ୍ଟ ଅପେକ୍ଷା ତାଙ୍କୁ ମୋତେ ଭରସା ଜିତିବାର ଥିଲା। ତାପରେ ଯେତେବେଳେ ଦେଖିଲି କଷ୍ଟ ହେଉଛି, ଧୀରେ ଧୀରେ ଚ୍ୟାଲେଞ୍ଜ ହେଉଛି, ତ ସେତେବେଳେ ଆମେ ଟିମ୍ ସମସ୍ତେ ମିଶିକିରି ହିଁ କାମ କରିଥିଲୁ। ତ ସେତେବେଳେ ଆଉ କିଛି କଷ୍ଟ ଲାଗିନଥିଲା। ଡର ତ ଟୋଟାଲ୍ ଲାଗେନି, କାରଣ ଯେଉଁ କହନ୍ତି ମଶାଣିରେ ଚଣ୍ଡି ଚମଡ଼ି, ଏସବୁ ଜିନିଷ ଆମକୁ ତ କେବେ ଫିଲ୍ ହୁଏନି, ତ ମୁଁ ଆଜି ପର୍ଯ୍ୟନ୍ତ କେବେ ଜାଣିନି। କିନ୍ତୁ କଷ୍ଟ ଏଇଥିପାଇଁ ହେଇଥିଲା କି ଯେହେତୁ ଡେଡ଼୍ ବଡ଼ି ଟିକେ ପାଣି ବହୁଥିଲା, ଆଣ୍ଡ ସେକେଣ୍ଡ ଜିନିଷ ହେଲା ବଡ଼ିରେ ନିଆଁ ସାଙ୍ଗେ ସାଙ୍ଗେ ଧରୁନଥିଲା। ଗୋଟେ ଗୋଟେ ବଡ଼ି ପୋଡ଼ିବା ପାଇଁ 4 ଘଣ୍ଟାରୁ 5 ଘଣ୍ଟା ଲାଗିଯାଉଥିଲା। ତ କଷ୍ଟ ହେଇଛି, କାରଣ 6ଟା 8ଟା ଚୁଲି ଲଗେଇଥିଲୁ ଆମେ ଆଟ୍ ଏ ଟାଇମ୍। 8ଟା ଚୁଲିର ନିଆଁ ଧାସରେ ରହିକି ପୁରା ମାନେ 5ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରିବା ଏତେ ଗୋଟେ ସହଜ କାମ ନଥିଲା ଆମ ପାଇଁ।